Friends, welcome back to my channel. ତ ଫ୍ରେଣ୍ଡସ୍, ଆପଣଙ୍କୁ ମୋ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜିର ଏ ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ କିଛି ପ୍ରତିଦିନ ବ୍ୟବହାର ହେଉଥିବା ଇଂଲିଶ ୱାର୍ଡ଼ ସେୟାର କରିବି। ଆଜ୍ଞା ହଁ, ଏହି ଇଂଲିଶ ୱାର୍ଡ଼ସର ନା ମୁଁ ଆପଣଙ୍କୁ ଓଡ଼ିଆ ମିନିଂ କହିବି, ତା ସହିତ ଇଂଲିଶ ମିନିଂ ମଧ୍ୟ କହିବି। କିନ୍ତୁ ପୂର୍ବ ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ଯେଉଁ ଭିଡ଼ିଓ ସେୟାର କରିଥିଲି, ସେଥିରେ ଯେଉଁ 50 ୱାର୍ଡ଼ସ୍ ମୁଁ ଆପଣମାନଙ୍କ ସହିତ ସେୟାର କରିଥିଲି, ସେହି 50 ୱାର୍ଡ଼ସ୍ ଭିତରୁ ମୁଁ ପାଞ୍ଚଟା ୱାର୍ଡ଼ସ୍ ଆପଣମାନଙ୍କୁ ଏହି ଭିଡ଼ିଓରେ ପଚାରିବି। ଏବଂ ହଁ, ମୁଁ ଆଜି ମଧ୍ୟ ଆପଣମାନଙ୍କ ସହିତ 50 ୱାର୍ଡ଼ସ୍ ସେୟାର କରିବି। ଆଜ୍ଞା ହଁ, ଏବଂ ପ୍ରତି 10ଟା 10ଟା ୱାର୍ଡ଼ସ୍ ପରେ ମୁଁ ଆପଣମାନଙ୍କୁ ଗୋଟେ ଗୋଟେ କ୍ୱେଶ୍ଚିନ୍ କରିବି। ଠିକ୍ ଅଛି? ମାନେ 50ଟା ୱାର୍ଡ଼ସ୍ ଭିତରେ ମୁଁ ଆପଣଙ୍କୁ ପାଞ୍ଚଟା କ୍ୱେଶ୍ଚିନ୍ସ କରିବି। ମୁଁ ଆପଣଙ୍କୁ ସେଇ ୱାର୍ଡ଼ର ଓଡ଼ିଆ ମାନେଟା କହିବି, କିନ୍ତୁ ଆପଣଙ୍କୁ ସେହି ୱାର୍ଡ଼ର ଇଂଲିଶ ମିନିଂ ମୋତେ କମେଣ୍ଟ ସେକ୍ସନରେ ଜଣାଇବାକୁ ପଡ଼ିବ ଏବଂ ମୁଁ ଜାଣିବି ଯେ ଆପଣମାନେ ମୋ ଭିଡ଼ିଓ ଦେଖୁଛନ୍ତି ଏବଂ କିଛି ଶିଖୁଛନ୍ତି। ଏବଂ ପୂର୍ବ ଭିଡ଼ିଓ ଯଦି ଆପଣମାନେ ଦେଖିଥିବେ, ତ ଆଜିର ଭିଡ଼ିଓରେ ମୁଁ ଯେଉଁ ଆପଣମାନଙ୍କ ସହିତ ପାଞ୍ଚଟା କ୍ୱେଶ୍ଚିନ୍ ସେୟାର କରିବି, ତାହାର ଆନ୍ସର ଆପଣ ମୋତେ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଦେଇପାରିବେ। ତ ଫ୍ରେଣ୍ଡସ୍, ଡେରି କ'ଣ ପାଇଁ କରିବା? ଚାଲନ୍ତୁ ଆଜିର ଭିଡ଼ିଓ ଆମେ ଷ୍ଟାର୍ଟ କରିବା। So let's get started. ତ ଆମର ଫାର୍ଷ୍ଟ ୱାର୍ଡ଼ ହେଉଛି ସ୍ୱାସ୍ଥ୍ୟକର, ଯାହାକୁ ଆମେ ଇଂଲିଶରେ କହିଥାନ୍ତି ହେଲ୍ଦି, ହେଲ୍ଦି। ନେକ୍ସଟ ହେଉଛି ପ୍ରତ୍ୟେକ ପ୍ରଶ୍ନ, ଇଚ୍ କ୍ୱେଶ୍ଚିନ୍, ଇଚ୍ କ୍ୱେଶ୍ଚିନ୍। ଅସ୍ୱୀକାର କରିବା, ଡିସଆପ୍ରୁଭାଲ, ଡିସଆପ୍ରୁଭାଲ। ଅସନ୍ତୋଷ, ଡିସଆଗ୍ରିମେଣ୍ଟ, ଡିସଆଗ୍ରିମେଣ୍ଟ। ନେକ୍ସଟ ହେଉଛି ବନ୍ଦ କରିବା, ଟର୍ନ ଅଫ୍, ଟର୍ନ ଅଫ୍। ଉତ୍ତର ପତ୍ରିକା, ଆନ୍ସର ସିଟ୍, ଆନ୍ସର ସିଟ୍। ପ୍ରତିରୋଧ, ରେଜିଷ୍ଟେନ୍ସ, ରେଜିଷ୍ଟେନ୍ସ। ପରୀକ୍ଷା ଭବନ, ଏକ୍ଜାମିନେସନ୍ ହଲ୍, ଏକ୍ଜାମିନେସନ୍ ହଲ୍। ବହୁତ କଠିନ, very difficult, very difficult. Next ହେଉଛି ଅନୁଶାସନ, ଡିସିପ୍ଲିନ୍, ଡିସିପ୍ଲିନ୍। ତ ଫ୍ରେଣ୍ଡସ୍, ଆମର 10ଟା ୱାର୍ଡ଼ ହେଇସାରିଛି। ଏବେ ମୁଁ ଆପଣଙ୍କୁ ଫାର୍ଷ୍ଟ କ୍ୱେଶ୍ଚିନ୍ ପଚାରୁଛି, ଠିକ୍ ଅଛି? ତ ଫ୍ରେଣ୍ଡସ୍, ମୋର କ୍ୱେଶ୍ଚିନ୍ ହେଉଛି ଦୁର୍ନୀତି। ଦୁର୍ନୀତିକୁ ଆମେ ଇଂଲିଶରେ କ'ଣ କହିଥାନ୍ତି? ଏହାର ଆନ୍ସର ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ, ଠିକ୍ ଅଛି? ଯଦି ଆପଣ ପୂର୍ବ ଭିଡ଼ିଓ ଦେଖିଥିବେ, ତ ଏହି ସବୁ ଯେଉଁ କ୍ୱେଶ୍ଚିନ୍ସ ମୁଁ ଆପଣଙ୍କୁ ପଚାରିବି ନା, ପାଞ୍ଚଟା କ୍ୱେଶ୍ଚିନ୍ସ, ତ ସେଇ ସବୁ କ୍ୱେଶ୍ଚିନ୍ସର ଆନ୍ସର ଆପଣ ନିଶ୍ଚିତ ଭାବରେ ଦେଇପାରିବେ, ଠିକ୍ ଅଛି? ତ ଏହାର ଆନ୍ସର ମୋତେ କମେଣ୍ଟ ବକ୍ସରେ ଜଲ୍ଦି ଜଲ୍ଦି ଜଣାନ୍ତୁ। ତ ଚାଲନ୍ତୁ ଭିଡ଼ିଓକୁ ଆଗକୁ ବଢ଼େଇବା। ତ ଫ୍ରେଣ୍ଡସ୍, ଆମର ନେକ୍ସଟ ୱାର୍ଡ଼ ହେଉଛି ସବୁ ସମୟ। ଏହାକୁ ଆମେ ଇଂଲିଶରେ କହିଥାନ୍ତି ଏଭ୍ରି ଟାଇମ୍, ଏଭ୍ରି ଟାଇମ୍। ପଛୁଆ ଜାତି, ବାକୱାର୍ଡ କାଷ୍ଟ, ବାକୱାର୍ଡ କାଷ୍ଟ। ଜମିଦାର ବା ମାଲିକ, ଲ୍ୟାଣ୍ଡଲର୍ଡ, ଲ୍ୟାଣ୍ଡଲର୍ଡ। ଭାଉଜ, sister in law, sister in law. ସଂକେତ, ଇଣ୍ଡିକେଟ୍, ଇଣ୍ଡିକେଟ୍। କଷ୍ଟରେ, ହାର୍ଡଲି, ହାର୍ଡଲି। ସନ୍ଦେଶ ସଞ୍ଚାରଣ, ମେସେଜ ଟ୍ରାନ୍ସମିଶନ, ମେସେଜ ଟ୍ରାନ୍ସମିଶନ। ପଛ ସପ୍ତାହ, ପ୍ରିଭିୟସ୍ ୱିକ୍, ପ୍ରିଭିୟସ୍ ୱିକ୍। ବିଜ୍ଞପ୍ତି ବା କଥନ ବା ବିବରଣ, ଯାହାକୁ ଆମେ ଇଂଲିଶରେ କହିଥାନ୍ତି ଷ୍ଟେଟମେଣ୍ଟ, ଷ୍ଟେଟମେଣ୍ଟ। ରାଜନୀତିକ, ପଲିଟିକାଲ, ପଲିଟିକାଲ। ତ ଫ୍ରେଣ୍ଡସ୍, 20 ୱାର୍ଡ଼ସ୍ ହେଇସାରିଛି। ଏବେ ମୁଁ ଆପଣଙ୍କୁ ନେକ୍ସଟ କ୍ୱେଶ୍ଚନ୍ ପଚାରୁଛି। ତ ଫ୍ରେଣ୍ଡସ୍, ମୋର କ୍ୱେଶ୍ଚନ୍ ହେଉଛି ପରିବେଶ ବା ଚାରିପାଖର ଅବସ୍ଥା, ଆକୁ ଆମେ ଇଂଲିଶରେ କ'ଣ କହିଥାନ୍ତି? ଏହାର ଆନ୍ସର ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ। ତ ଫ୍ରେଣ୍ଡସ୍, ଆମର ନେକ୍ସଟ ୱାର୍ଡ଼ ହେଉଛି ଆତ୍ମବିଶ୍ୱାସର ଅଭାବ, lack of confidence, lack of confidence. ସଠିକ, କରେକ୍ଟଲି, କରେକ୍ଟଲି। ସୀମା, ବାଉଣ୍ଡରିଜ୍, ବାଉଣ୍ଡରିଜ୍। ପ୍ରଦର୍ଶନ ବା କାର୍ଯ୍ୟଦକ୍ଷତା, ଏହାକୁ ଆମେ ଇଂଲିଶରେ କହିଥାନ୍ତି ପରଫର୍ମାନ୍ସ, ପରଫର୍ମାନ୍ସ। ସ୍ୱାଧୀନତା, ଇଣ୍ଡିପେଣ୍ଡେନ୍ସ, ଇଣ୍ଡିପେଣ୍ଡେନ୍ସ। ସମ୍ମେଳନ ବା ବିଧାନସଭା ବା ସଭାଗୃହ ବା ଜନସମାବେଶ, ଏହାକୁ ଆମେ ଇଂଲିଶରେ କହିଥାନ୍ତି ଆସେମ୍ବଲି, ଆସେମ୍ବଲି। ଅଣଦେଖା, କେୟାରଲେସ୍, କେୟାରଲେସ୍। ଧରିବା ବା ଉତ୍ତୋଳନ ବା ବନ୍ଦୀ କରିବା, ଏହାକୁ ଆମେ ଇଂଲିଶରେ କହିଥାନ୍ତି କ୍ୟାପଚର, କ୍ୟାପଚର। ଆୟୋଜନ ବା ପ୍ରବନ୍ଧ ବା ବ୍ୟବସ୍ଥା ବା ଯୋଗାଡ଼, ଏହାକୁ ଆମେ ଇଂଲିଶରେ କହିଥାନ୍ତି ମ୍ୟାନେଜମେଣ୍ଟ, ମ୍ୟାନେଜମେଣ୍ଟ। ସାର୍ଥକ, ସିଗ୍ନିଫିକେଣ୍ଟ, ସିଗ୍ନିଫିକେଣ୍ଟ। ତ ଫ୍ରେଣ୍ଡସ୍, 30 ୱାର୍ଡସ୍ ହେଇସାରିଛି। ଏବେ ମୁଁ ଆପଣଙ୍କୁ ନେକ୍ସଟ କ୍ୱେଶ୍ଚନ୍ କରୁଛି। ତ ଫ୍ରେଣ୍ଡସ୍, ମୋର କ୍ୱେଶ୍ଚନ୍ ହେଉଛି ନିଯୁକ୍ତି। ତ ଫ୍ରେଣ୍ଡସ୍, ନିଯୁକ୍ତିକୁ ଆମେ ଇଂଲିଶରେ କ'ଣ କହିଥାନ୍ତି? ଏହାର ଆନ୍ସର ମୋତେ କମେଣ୍ଟ ବକ୍ସରେ ଜଲ୍ଦି ଜଲ୍ଦି ଜଣାନ୍ତୁ। ତ ଫ୍ରେଣ୍ଡସ୍, ଆମର ନେକ୍ସଟ ୱାର୍ଡ ହେଉଛି ବିକଳ୍ପ ବା ବୈକଳ୍ପିକ। ଏହାକୁ ଆମେ ଇଂଲିଶରେ କହିଥାନ୍ତି ଅଲ୍ଟରନେଟିଭ୍, ଅଲ୍ଟରନେଟିଭ୍। ନେକ୍ସଟ ୱାର୍ଡ ହେଉଛି ସରଳୀକରଣ, ସିମ୍ପ୍ଲିଫାଏ, ସିମ୍ପ୍ଲିଫାଏ। ଏହା ବ୍ୟତୀତ ବା ଅଧିକ, ବିସାଇଡ୍ସ, ବିସାଇଡ୍ସ। ଏବେ ପର୍ଯ୍ୟନ୍ତ, ଟିଲ୍ ନାଉ, ଟିଲ୍ ନାଉ। କେବେ କେବେ ବା କ୍ୱଚିତ, ରେୟାରଲି, ରେୟାରଲି। ଅନ୍ତର୍ଭୁକ୍ତ କରିବା ବା ସାମିଲ କରିବା, ଇନକ୍ଲୁଡ, ଇନକ୍ଲୁଡ। ବ୍ୟବସାୟିକ, କମର୍ସିଆଲ, କମର୍ସିଆଲ। ବିଷାକ୍ତ ପଦାର୍ଥ ଆବିଷ୍କାର ବା ପ୍ରକାଶିତ ବା ସନ୍ଧାନ, ଏହାକୁ ଆମେ ଇଂଲିଶରେ କହିଥାନ୍ତି ଡିସ୍କଭରି, ଡିସ୍କଭରି। ଆମର ନେକ୍ସଟ ୱାର୍ଡ ହେଉଛି ଆତ୍ମବିଶ୍ୱାସ, ସେଲ୍ଫ କନଫିଡେନ୍ସ, ସେଲ୍ଫ କନଫିଡେନ୍ସ। ଢିଲାପଣ, ଲୁଜନେସ୍, ଲୁଜନେସ୍। ତ ଫ୍ରେଣ୍ଡସ୍, 40 ୱାର୍ଡସ୍ ହେଇସାରିଛି। ଏବେ ମୁଁ ଆପଣଙ୍କୁ ନେକ୍ସଟ କ୍ୱେଶ୍ଚନ୍ ପଚାରୁଛି। ତ ଫ୍ରେଣ୍ଡସ୍, ମୋର କ୍ୱେଶ୍ଚନ୍ ହେଉଛି ସୁଯୋଗ। ସୁଯୋଗକୁ ଆମେ ଇଂଲିଶରେ କ'ଣ କହିଥାନ୍ତି? ଏହାର ଆନ୍ସର୍ ମୋତେ ଜଲ୍ଦି ଜଲ୍ଦି କମେଣ୍ଟ ବକ୍ସରେ ଜଣାନ୍ତୁ। ମୁଁ ଆଶା କରୁଛି ଯେ ଏହାର ଆନ୍ସର୍ ଆପଣ ନିଶ୍ଚିତ ଭାବରେ ଦେଇପାରିବେ। ତ ଫ୍ରେଣ୍ଡସ୍, ଆମର ନେକ୍ସଟ ୱାର୍ଡ ହେଉଛି ଠାରୁ ଅଧିକ, ମୋର୍ ଦେନ୍, ମୋର୍ ଦେନ୍। ମନର ଆବାଜ, ଇନର୍ ଭଏସ୍, ଇନର୍ ଭଏସ୍। ନିର୍ଦ୍ଦେଶାବଳୀ, ଗାଇଡଲାଇନ୍ସ, ଗାଇଡଲାଇନ୍ସ। ଚିକିତ୍ସା, ଟ୍ରିଟମେଣ୍ଟ, ଟ୍ରିଟମେଣ୍ଟ। ସଂରକ୍ଷଣ, ରିଜର୍ଭେସନ୍, ରିଜର୍ଭେସନ୍। ସ୍ୱାସ୍ଥ୍ୟ ସେବା, ହେଲ୍ଥ କେୟାର, ହେଲ୍ଥ କେୟାର। ଡାକ୍ତରଖାନା, ହସ୍ପିଟାଲ, ହସ୍ପିଟାଲ। ଘୂର୍ଣ୍ଣିବଳୟ, ସାଇକ୍ଲୋନ୍, ସାଇକ୍ଲୋନ୍। ସ୍ୱୀକାର ବା ଗ୍ରହଣ, ଆକ୍ସେପ୍ଟ, ଆକ୍ସେପ୍ଟ। ପାରମ୍ପରିକ, ଟ୍ରାଡିସନାଲ, ଟ୍ରାଡିସନାଲ। ତ ଫ୍ରେଣ୍ଡସ୍, ଆମର 50 ୱାର୍ଡସ୍ ହେଇସାରିଛି। ଏବେ ମୁଁ ଆପଣଙ୍କୁ ଲାଷ୍ଟ କ୍ୱେଶ୍ଚନ୍ ପଚାରୁଛି। ତ ଫ୍ରେଣ୍ଡସ୍, ଆମର କ୍ୱେଶ୍ଚନ୍ ହେଉଛି ଦୃଢ଼ ସଂକଳ୍ପ। ଏହାକୁ ଆମେ ଇଂଲିଶରେ କ'ଣ କହିଥାନ୍ତି? ଏହାର ଆନ୍ସର୍ ମୋତେ କମେଣ୍ଟ ବକ୍ସରେ ଜଲ୍ଦି ଜଲ୍ଦି ଜଣାନ୍ତୁ। ଠିକ୍ ଅଛି? ତ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କ ସହିତ 50ଟା 50ଟା ୱାର୍ଡସ୍ ଏଥିପାଇଁ ସେୟାର କରେ ଗୋଟେ ଭିଡ଼ିଓରେ, ଯେମିତି ଆପଣମାନଙ୍କର ମନେ ରହିପାରିବ ସବୁ ୱାର୍ଡସ୍। ଠିକ୍ ଅଛି? ତ ଫ୍ରେଣ୍ଡସ୍, ମୁଁ ଆଶା କରୁଛି ଯେ ଆଜିର ଭିଡ଼ିଓ ଆପଣମାନଙ୍କ ପାଇଁ ବହୁତ ବେଶୀ ହେଲ୍ପଫୁଲ୍ ରହିଥିବ। ଯଦି ଆପଣଙ୍କୁ ମୋର ଆଜିର ଭିଡ଼ିଓ ଅଳ୍ପ ଟିକେ ଭଲ ଲାଗିଛି, ତ ଭିଡ଼ିଓକୁ ଲାଇକ୍ ଆଣ୍ଡ ସେୟାର ନିଶ୍ଚିତ ଭାବରେ କରିଦେବେ। ଏବଂ ହଁ, ଯଦି ଆପଣ ଏହିପରି ଭିଡ଼ିଓ ଆଗକୁ ଦେଖିବା ପାଇଁ ଚାହୁଁଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଯେଉଁ ବେଲ୍ ଆଇକନ୍ ଆସିବ ନା, ତାକୁ ଅଲ୍ରେ କ୍ଲିକ୍ କରିଦେବେ, ଯାହାଦ୍ୱାରା ମୁଁ ଆଗକୁ ଯେବେ ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ଫୋନ୍କୁ ଗୋଟେ ନୋଟିଫିକେସନ୍ ଚାଲିଯିବ, ଯାହାଦ୍ୱାରା ଆପଣ ମୋ ଭିଡ଼ିଓ ସବୁଠୁ ପ୍ରଥମେ ଦେଖିପାରିବେ ଏବଂ କିଛି ଶିଖିପାରିବେ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ମୋତେ ଏଇଠି ରଖିବାକୁ ପଡ଼ିବ। ଆଜି ପାଇଁ ଏତିକି। ପୁଣି ଦେଖା ହେବା ଗୋଟେ ନୂଆ ଭିଡ଼ିଓ ସହିତ। ସେତେବେଳେ ପର୍ଯ୍ୟନ୍ତ take good care of yourself. Thanks for watching. Bye.